ହବିଷ୍ୟାଳୀଙ୍କ ସମସ୍ୟା ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହସ୍ତକ୍ଷେପ। ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳଙ୍କୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ। ଜିଲ୍ଲା ବାହାରୁ ଆସି ହବିଷ୍ୟବ୍ରତ କରୁଥିବା ହବିଷ୍ୟାଳୀଙ୍କୁ ମିଳିବ ସବୁ ସୁବିଧା ସୁଯୋଗ। ଆଜି ଓ ଆସନ୍ତାକାଲି ପାଇଁ ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ 22ରେ ହେବାକୁ ଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ 23ରୁ 3 ଦିନ ଯାଏ ପ୍ରବଳ ବର୍ଷାର ସମ୍ଭାବନା। ବାତ୍ୟାର ରୂପ ନେବ କି ନାହିଁ ଆସନ୍ତା ସପ୍ତାହରେ ହେବ ସ୍ପଷ୍ଟ। ଦୁର୍ଘଟଣାରେ ମୁଣ୍ଡରେ ଆଘାତ, ହସ୍ପିଟାଲରେ କାହିଁକି କଟା ହେଲା ତଳି ପେଟ? ଯୁବକଙ୍କ ମୃତ୍ୟୁ ପରେ କଟକ ରୁଦ୍ର ହସ୍ପିଟାଲ ନାଁରେ ଅଙ୍ଗ ତସ୍କରର ଅଭିଯୋଗ ଆଣିଲେ ବାଲିଗୁଡ଼ାର ପରିବାର। ପୋଲିସର ତନାଘନା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ। ଏହି ବର୍ଷ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଆୟୁଷ୍ମାନ ଆଉ ଗୋପବନ୍ଧୁ ପାଇଁ ଗୋଟିଏ କାର୍ଡ। ତେଣେ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କାର୍ଡ ଅପେକ୍ଷାରେ ବରିଷ୍ଠ ନାଗରିକ। ଅନ୍ତର୍କଦଳ ସହିତ ଯୁଝୁଥିବା ଶଙ୍ଖ ଦଳ ଉପରେ ଜୟନାରାୟଣଙ୍କ ମନ୍ତବ୍ୟର ଚର୍ଚ୍ଚା। କହିଲେ ସରି ଆସୁଛି ବିଜେଡି ଆୟୁଷ। ବିଜେପି ସହିତ ଯୋଗାଯୋଗରେ ବିଜେଡିର ବହୁ ନେତା ଖୋରାକ ଯୋଗାଇଲା ମୋକିମଙ୍କ ବୟାନ। ବିଜେଡି କହିଲା ଦିନରେ ସ୍ୱପ୍ନ ନ ଦେଖନ୍ତୁ ବିଜେପି କଂଗ୍ରେସ। ଏଥର ମଣ୍ଡିରୁ ଧାନ କିଣି ପାରିବେନି ମିଲର। ଧାନ ସଂଗ୍ରହ ବ୍ୟବସ୍ଥା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। କେବଳ କେନ୍ଦ୍ରୀୟ ଏଜେନ୍ସି ବା ସମବାୟ ଏଜେନ୍ସି ମଣ୍ଡିରୁ ଉଠାଇବେ ଧାନ। କ୍ରୟ ବ୍ୟବସ୍ଥାକୁ ସ୍ୱଚ୍ଛ କରିବାକୁ ହୋଇଛି ବିଶେଷ ବ୍ୟବସ୍ଥା। ହମାସ ମାନିଲା ମରିଛି ମୁଖିଆ ସିନୱାର। ସାମ୍ନାକୁ ଆସିଲା ନିପାତ ପୂର୍ବର ଭିଡିଓ। ଏହା ଷ୍ଟ୍ରାଇକ୍ ପରେ ଖୁସିରେ ଝୁମିଲେ ଇସ୍ରାଏଲବାସୀ। ପିଏମ୍ ନେତାନ୍ୟାହୁ କହିଲେ ହମାସ ପଣବନ୍ଦୀକୁ ମୁକ୍ତ କଲେ କାଲି ସରିଯିବ ଯୁଦ୍ଧ। ବାଇଡେନଙ୍କ ସମର୍ଥନ।